ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନିତୁ, ମୋ ଚ୍ୟାନେଲ୍ ଦିଶାନି ଆଣ୍ଡ ସୁହାନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ବ୍ଲଗ୍ ଦେଖିବା ପାଇଁ ପାଇବେ। ଛାଡ଼ନ୍ତୁ, ଆପଣଙ୍କୁ ତ କହି କିଛି ଲାଭ ନାହିଁ, ଆପଣମାନେ ଦେଖୁନାହାନ୍ତି, ବିଶେଷ କରି ନିଜ ଲୋକମାନେ ହିଁ ଦେଖୁନାହାନ୍ତି, ଆଉ ଅଲଗା ଲୋକଙ୍କ କଥା, ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ ଆଉ କ'ଣ କହିବି। ତ ଚାଲନ୍ତୁ, ସମସ୍ତଙ୍କ ମାନେ ଚଏସ୍ଟା ସମାନ ନଥାଏ, ସମସ୍ତଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ କାହାକୁ କ'ଣ ଭଲ ଲାଗେ ନ ଲାଗେ। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁ ଗୋଟେ ଭାବିଛି କରିବି, ମାନେ କରୁଛି, ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ସେ ବିଷୟରେ ପରେ କେତେବେଳେ କଥା ହେବା। ଆଜି ହେଉଛି ସଣ୍ଡେ। ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି କି ପ୍ରିଭିୟସ୍ ଭିଡ଼ିଓରେ କି ଆଈ ଶାଶୁ ମରିଯାଇଥିଲେ, ତ ସେଥିପାଇଁ ତାଙ୍କର ଦଶ ଆକ୍ଚୁଆଲି ହେଉଛି ସୋମବାର ଦିନ। ଆମେ ଯେହେତୁ ଦିଶାନୀ ବାବାଙ୍କର ଛୁଟି ନାହିଁ, ସେ ଆମକୁ ଆଣିକି ଛାଡ଼ି ଦେଇକିନା ସେ ଆଜି ପଳେଇବେ ସଣ୍ଡେ ଦିନ। ଏଠି ମାନେ ମଳାସୁରଙ୍କ ଘରଟା ଆକ୍ଚୁଆଲି ହେଉଛି ଗାଁରେ, ମାନେ ବାପ ଘର ଯେଉଁଠି ମଳାସୁର ଘର ସେଇଠି। ତ ସେଥିପାଇଁ ମୁଁ ଏଠି ରହିଛି। ସେଠି ତ ଅଣସୁଧିଆରେ ତାଙ୍କ ଘରେ ରହିହେବନି, ସେଥିପାଇଁ ଏଠି ରହିଛି। ଶାଶୁଘର ତ ଆଉ ଟିକେ ଦୂର, ସେଠୁ ତ ଯାଇକି ଆଉ କ'ଣ ଆସିବି ଭାବିକିନା ବୋଉ କହୁଥିଲେ, କିନ୍ତୁ ମୁଁ କହିଲି କି ଆଉ ଥରେ ପୁଣି ଯାଇକିନା ଆସିବି କ'ଣ, ଏଠି ରହିଯାଇଛି। ତ କାଲି ହେଉଛି ତାଙ୍କର କାମ, ମାନେ ଦଶ କାମ। ତ ଦିଶାନୀ ବାବା ଆଜି ଛାଡ଼ିକି ଆମକୁ ପଳେଇବେ, ସେ ପୁଣି କାଲି ଆସିବେ। ତ ସେଥିପାଇଁ ଆଜି ହେଉଛି ଯେହେତୁ ସଣ୍ଡେ, ଖୁଦୁରୁକୁଣୀ। ଯାହା ମୁଁ ଭାବିଥିଲି, ଭାବି ନଥିଲି ଯେ ମୁଁ ଖୁଦୁରୁକୁଣୀ ଗୋଟେ ପାଳି ବି ଏଠି ରହିପାରିବି ବାପ ଘରେ। ତ ସମସ୍ତେ ଯେଉଁମାନେ ଖୁଦୁରୁକୁଣୀ କରୁଥିବେ, ଝିଅମାନେ ନିହାତି ଭାବରେ ଜାଣିଥିବେ କି ଖୁଦୁରୁକୁଣୀର ମଜାଟା କ'ଣ ଥାଏ ବାପ ଘରେ। ଆଉ ସେଠି ତ ଏମିତି ଖୁଦୁରୁକୁଣୀ ହୁଏନି ଶାଶୁ ଘରେ, କେଉଁଠି ବୋଉ ନେଇକି ଭୋଗ ଦେଇଦିଅନ୍ତି, ବାସ୍ ପୂଜା ହେଇଯାଏ। କିନ୍ତୁ ଏଠି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ଧମାକେଦାର ହେବାର ଅଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ବହୁତ ସାରା ସ୍ପେଶାଲ୍ ଜିନିଷ ଅଛି ମୋର, କେଉଁଠି ମୁଁ ପୂଜା କରେ, ମୋ ପିଲାମାନେ ପିଲାମାନଙ୍କ ସହିତ କେମିତି କ'ଣ ପୂଜା କରେ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଆଜି କ'ଣ ଖିଆପିଆ କ'ଣ ହଉ ଦିନ ସାରା ଆପଣମାନେ ରହିଲେ ହିଁ ଜାଣିପାରିବେ। ତ ସ୍କିପ୍ ନ କରିକି ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବେଶୀ କିଛି କହିବିନି, ଆଉ କ'ଣ କାମ ଅଛି ମୁଁ ଟିକେ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ପୂଜା କରିଗଲା ବେଳେ। ଭାଉଜ ଆମର ବସିକି ଏଠି ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ। ଆଇଟମ୍ କ'ଣ ଭାଉଜ ସଣ୍ଡେରେ? ଉପରକୁ ନେଇ ତଳକୁ ନେଲେ କ'ଣ? ଡାଲମା ଆଉ କ'ଣ? ଆଜି ଅରୁଆ ଭାତ ନାଇଁ, ଭାତ ଡାଲି ବାଇଗଣ ଭଜା ଡାଲମା। ଆଜି ଆମର ଯେହେତୁ ସଣ୍ଡେ, ସେଥିପାଇଁ ଆଜି ଆମର ଅରୁଆ ଭାତ ଡାଲମା ବସିଛି। ତ ଚାଲନ୍ତୁ, ମୁଁ ପୂଜା କରି ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ତୁ ଏଇନା ଓନର ହେଇଯାଇଛୁ ନା? ମୁଁ ଥିଲି। ହଁ, ତା ତଳେ ତ ଆଉ କିଏ କୁଡ଼ି ନାହାନ୍ତି ଯେ ଭୋଗର ପୂଜାରେ ଆମର।
ମୁଁ କଣ ଆର ଥିଲି ନା କଣ?
ଆଉ ଆଉ ପିଲା କାହିଁ ଯେ ଏତେ କଳସ ବସିଛି କୁଡ଼ି, ଏତେ କଳସ ବସିଛି।
ଘରେ ଖାଇକି ଶୋଇଲେ ଭଲ।
ଆଗ ତଳେ କଳସରେ ଦବୁ ନା କହିଲେ ଫାଷ୍ଟ ଉପରେ? ତୁ ଜାଣିଲୁ କି ଓଷା? ଆମେ ଛାଡ଼ିଲା ପରେ ତୁ ଓଷା ଧରୁଛୁ, ଏମିତି କରୁଛୁ ନା? କିଛି ମନେ ରଖିବନି କଣ?
ଛୋଟ ଛୁଆ।
ହଁ, କହୁଛି ଆର ବର୍ଷକୁ ନଥିବ, ପୁଣି ଛୋଟିଆ ଛୁଆ କହିଲେ।
ବର୍ଷକୁ ଘୁଷୁଛି, ତାରା ଘୁଷୁଛି, ଖଡ଼ି
ଏରା ଏତେ କ୍ଷୀର ଯେମିତି ଫୁଟେଇଲା ଭଳିଆ ହେଇଛି ଆଉ।
ଧରୁନ।
ଆରେ, ଆଉ ପୁଅ ପିଲା କୁଆଡ଼େ ଗଲେ?
କୁଆଡ଼େ ଗଲା?
ଦେଖା ଝିଅ, ଦେଖା।
ଏଥିରେ ଦିଅ ସେ
ମୁଁ ତ ଫିତା ନେଇଯାଇଛି ହେଲା, ତୁ ଆଣିବୁ ଦିଟା ଯାକ ଭୋଗ ଆଣିବୁ।
ତୁ ନେଇନୁ? ମୋ ଶାଶୁ, ହଁ, ମୋ ପାଖରେ ଥିଲେ ପରା, ମୁଁ ପଳେଇ ଆଇଲି। ମୁଁ 8 ଦିନ ଦିଟା ଘରିକି ଏକୁଟିଆ ଥିଲି। ହଁ, ଆଚ୍ଛା, ପଳେଇ ଆସିଲା। ଆଉ ଥରେ କଣ ଯିବେ? ଏଇ ତୁ ଖାଇବୁ?
ହସିଦେବୁ, ହସିଦେଲୁ ଝିଅ, ହସିଦେବୁ। ପଛପଟେ ହାତ ଦେନି।
ଗେଷ୍ଟ ଆସିଛନ୍ତି ଗୋଟେ। ଖାଇବିକି ଯିବି। ପୁଣି କଣ ରୋଷେଇ କିଲୋ?
ଭାତକୁ ଡାଲମା, ଆଉ କିଛି ନାହିଁ। ଦହି କିଛି ଥଣ୍ଡା ହେଇଛି, ଦହି ରଖିବି।
ତ ଫାଇନାଲି ଆମର ପୂଜାପୂଜି ସରିଯାଇଛି। ଏଠି ଖୁଡ଼ି, ଇଏ ଆମର ଓନର ପୂଜାର। ଇଏ ଆମ ପରେ ଇଏ ହେଇଛୁ ନା ତୁ ହେଇଛୁ, କିନ୍ତୁ ତାର ପୂଜା ପୂଜି କିଛି ମନେ ପଡୁନି। ଖୁଡ଼ି, ତମେ ଓନରକୁ ଆଗ ବାହାର କରିଦବ, ଆର ବର୍ଷଠୁ ନୂଆ ଏ ବାହାର କରିଦବା।
ବାହାର କରିଦେବା। ପୁରେଇ ଦବା ହେଲା, ଶାଶୁଘର ଛାଡ଼ିକି ପଳେଇ ଆସିବେ।
ହଉ, ମୁଁ ଚାରିବେଳେ ଆସିବି, ପୂଜା କରିବା ଭିତରେ କଣ ଅଛି? ଆଉ ତମେ ଓନର ପୂଜା କରିପାରୁନ କିଛି ନାହିଁ, ପାଣି ଦେବି, ଫୁଲ ଦେବି।
ତମେ କଣ ଭିଡିଓ କରୁଛ ଇନଷ୍ଟଲ କରିବାକୁ?
ଆଉ ତମ ପୂଜା ଆସୁନି, ଆଉ ଲୋକ ଦେଖିଲେ ତୁ ପୂଜା କହୁଛୁ, I କଣ ଦେବି କଣ ନ ଦେବି। ହେଲା, ଇଆଡ଼େ ଅନେଇ ଦେ ଟିକେ।
ଏଇଟା ବାହାରିଲେ।
ତୁ ଆର ବର୍ଷ ରିଜାଇନ୍ ଦେଇକି ଶାଶୁ ଘର ପଳେଇବୁ ହେଲା। ତ ଆପଣମାନେ ତ ଦେଖିଲେ, ମୁଁ ପୂଜା ସାରିକି ଏବେ ଆସିଯାଇଛି। ଏବେ ମୁଁ ହାତରେ ଗୋଟେ ଛୁରୀ ନେଇଯାଇଛି, କ'ଣ କରିବି ବୋଲି ଆପଣ ଭାବୁଛନ୍ତି? ମୁଁ ଆକ୍ଚୁଆଲି ଯାଉଛି କଦଳୀ ପତ୍ର ଆଣିବା ପାଇଁ। ଦିଶାରୀଙ୍କ ବାବା, ମୁଁ, ମାନେ ପଛପଟରେ ତ ପିଇସି ନାନୀଙ୍କ ଘର। ଆପଣମାନେ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥିବେ, ନିହାତି ଭାବରେ ଜାଣିଥିବେ। ତ କଦଳୀ ପତ୍ର ଆଣିଲେ ଆମର ଅରୁଆ ଭାତ, ଡାଲମା, ଆଉ କ'ଣ କ'ଣ ହେଇଛି ସବୁ ଖିଆ ହେବ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଏବେ। ଆସ, ତୁ ଖାଇଛୁ? ଭାତ ଖାଇସାରିଲୁଣୁ? ଆସ ହେଲା, ଆସ, ମାକୁ ଧୁଏ। ଲେମ୍ବୁ ଦିଟା ଆଣିବି? ଆସ ଦେଖିଆ। ବାବାକୁ ବି ସେ ପିଇସା ଲାଗିଗଲାଣି। ଦେଖିକି ଦେଖିକି କଣ୍ଟା।
ଠିଆ ଗୋଟେ।
ପାଚିଛି, ଆଣ ହରି। ଏ ତଳେ ଗଳି ପଡୁଛି ଲୋ, କେତେ ଲେମ୍ବୁ ତଳେ ପଡି ଯାଉଛି। ତଳେ। ହଁ ବେଦ, କଣ କହିଲ? ହଁ ପରା, ଆସିଲି ଖାଇବା ପାଇଁ ପତ୍ର। ଲଙ୍କାଟା ଦେଇଛି ତମକୁ। ଗୋଟେ କଦଳୀ ପତ୍ର ଭାଙ୍ଗି ଦେଲାଣି। ଏଇଟା ସ୍ପେଶାଲ ଡିଶଟା। ଖାଇଦେଲେ ମୁଁ ଟିକେ ସୁଟିଂ କରିଦେବି ନା ଜ୍ୱାଇଁ ପୁଅ ଖାଇଲେ ବୋଲି। ବୋଉକୁ ଛାଡ଼ିଦିଅ ଏଠି।
ଭାଉଜଙ୍କୁ ଛାଡ଼ିଦିଅ ଗୋଟେ।
ହଁ, ତମେ ଖାଉନ। ଆମେ ତମ ଜ୍ୱାଇଁ ପୁଅ କେମିତି ଅରୁଆ ଅନ୍ନ ଡାଲମା ଆଜି ତାଙ୍କ ଶଳା ଭାଉଜ ବନେଇଛନ୍ତି, ଏତେ ଦହି ଆଇଟମ୍।
ମାନେ ଏଇ ପାଗଟା ଆକ୍ଚୁଆଲି ହେଉଛି ମସ୍ତ ଆମର, ଯେଉଁଟାକି ଦହି ଆଉ କାନ୍ଧିଆ। କେମିତି ହେଇଛି କ'ଣ ଟିକେ ପାଗଟା କୁହ। ଲୁଣ ରେଡ଼ି, ବାଇଗଣ ଭଜା ଆଉ ସାଲାଡ଼ଟା କ'ଣ ହେଇଛି? ସାଲାଡ଼ଟା ବୋଧେ କଞ୍ଚା ଲଙ୍କା ପକେଇଲେନି, ଆଉ ଟିକେ ଭଲ ହେଇଥାନ୍ତା। ରେଡ଼ି।
ଶୁଖିଲା ଲଙ୍କା ପକେଇ ଦେଇଛି, ଚକଟି ଦେଇଛି।
ଜ୍ୱାଇଁ ଖାଇଲେନି ତ, ତାଙ୍କର ନକାମ ବି ଦରକାର ନାହିଁ। ତ ଫାଇନାଲି ଆପଣ ତ ଦେଖିଲେ, ଆମର ପଢ଼ାପଢ଼ି ଏବେ ସରିଯାଇଛି। ଭୋକ ତ ବହୁତ ଜୋରେ ହେଲାଣି, ସକାଳୁ କିଛି ବି ଖିଆ ହେଇନି। ତ ଚାଲନ୍ତୁ, ଭାଉଜ ବି ଆସିଗଲେଣି, ଆମେ ଆଗ ଖାଇ ନେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ ହେଲାଣି ମ।
ଶାଗ କରାଟା ହେଉଛି ମୁଁ ଆଉ ଗୋଟେ ଖାଇଦେବ।
ମୁଁ ଖାଇସାରିଲା, ମୁଁ ଖାଇବିନି।
ପତ୍ର ଦେଖା ଦୃଷ୍ଟିଆ ହବ।
ଦେଖା, ଆଉ ଟିକେ ଦେଇଦେବି।